ଜୁନାଗଡ଼ ରେ ମିଡ଼ିଆ କ୍ଳବର ବ୍ୟାନର ଚିରିଲେ ଦୁର୍ବୁତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ଜୁନାଗଡ଼ ବ୍ଲକର ଲୋକମାନଙ୍କ ମଧ୍ୟରେ ତିବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଯେଉଁ ସୁରକ୍ଷା ଦେଉଥିବା ପୋଲିସ ଜାଣି ମଧ୍ୟ ନ ଜାଣିଲା ଭଳିଆ ଚୁପ୍ ରହିଛି। ତେଣୁ ଅନେକ ସମୟରେ ଅନ୍ୟାୟର ପରିସ୍ଥିତି ଦେଖିବାକୁ ମିଳିଛି, ସାମ୍ନାକୁ ଆସୁଛି। ଏବଂ ଜୁନାଗଡ଼ ହାଇସ୍କୁଲ ପଡ଼ିଆରେ ଥିବା ଜୁନାଗଡ଼ ମିଡ଼ିଆ କ୍ଲବର ବ୍ୟାନରକୁ 5 ତାରିଖ ରାତିରେ କେହି ଦୁର୍ବୁତ ବ୍ୟାନରକୁ ଚିରିଦେବାର ଘଟଣା ଲୋକମାନଙ୍କ ମଧ୍ୟରେ ଆଲୋଚନାର ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ନେଇ ମିଡ଼ିଆ କ୍ଲବ ପକ୍ଷରୁ ଶ୍ରି ମୁକେଶ ଅଗ୍ରୱାଲ, ଉତମ କୁମାର ଦାସ, ସଭାପତି ଶ୍ରି ଆଦିତ୍ୟ ମହାନ୍ତି, କାର୍ଯ୍ୟକାରୀ ସଭାପତି ଦୁର୍ଯୋଧନ ମାଝି, ଉପସଭାପତି ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ବିଜୟ ଦଣ୍ଡ ସେନା, ଜିତେନ୍ଦ୍ର ମେହେର, ସ୍ଵାସ୍ତିଦିପ ଆଦିତ୍ୟ, ଗଣେଶ ବାଣୁଆ ପ୍ରମୁଖ ଉପସ୍ଥିତ ରହି ଜୁନାଗଡ଼ ପୋଲିସକୁ ଥାନାରେ ସୋମବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମିଡ଼ିଆ କ୍ଲବରୁ ଦାବି କରାଯାଇଛି। ତାପରେ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ କିଛି ରକ୍ତମୁଖା ସମାଜସେବୀ ସହି ନପାରି ଏହି ହୀନ କାମ କରୁଥିବାର ସନ୍ଦେହ କରାଯାଉଛି। ଏପରିକି ଗଣମାଧ୍ୟମର ସ୍ୱର ଚପାଇ ଦେବା ପାଇଁ ଫୋନରେ ମଧ୍ୟ ଧମକ ଚମକ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ମାଫିଆଙ୍କ ଦୁର୍ନୀତିକୁ ନେଇ ମିଡ଼ିଆ କ୍ଲବ ପକ୍ଷରୁ ସ୍ୱର ଉଠାଇବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ଆମ ନୂତନ ବର୍ଷ ଲାଗି ଆମ ମିଡ଼ିଆ କ୍ଲବ୍ ତରଫରୁ ଜୁନାଗଡ଼ ହାଇସ୍କୁଲ ପାଖରେ ଗୋଟେ ବ୍ୟାନର ଲଗେଇଥିଲୁ। କିଛି ଦୁର୍ବୃତ୍ତ ତାକୁ କାଲି ରାତିରେ ଫାଡ଼ି ଦେଇଛନ୍। ଆଉ କିଛି ଦିନ ତଳେ ଆମର ଉପଦେଷ୍ଟାଙ୍କୁ ବି ଫୋନ୍ ମାଧ୍ୟମରେ ଗାଳି ଗୁଲଜ ମାରବା ଲାଗି ଧମକ ଦେଇଥିଲେ। ଆଉ ଗତକାଲି ଆମେ କିଛି ନ୍ୟୁଜ୍, ଧାନ ମଣ୍ଡି ଅବ୍ୟବସ୍ଥା କିଛି ନ୍ୟୁଜ୍ ପାଇଁ କିଛି ଫୋନ୍ ଫାନ୍ କରିଥିଲୁ ଆଉ କିଛି ତଥ୍ୟ ସଂଗ୍ରହ କରିଥିଲୁ, ଯାହାକୁ ନ୍ୟୁଜ୍ କରିବା ପାଇଁ। ବୋଧେ ଆମେ ଭାବୁଛୁ ସେ ଆକ୍ରୋଶ ରଖିକିନା ଆମର ଯେନ୍ ବ୍ୟାନରକେ ଫାଡ଼ି ଦିଆହେଇଛେ। ଆମେ ଆଇଆଇସିକୁ, ଜୁନାଗଡ଼ ଆଇଆଇସିକୁ ଭେଟିଲୁ ଆଉ ତାର ଉପରେ ଉଚିତ ତଦନ୍ତ ଦିଆ ନାଇଁ ହଉ, ଯିଏ ଦୋଷୀ ତାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ନଚେତ୍ ଆଗାମୀ ଦିନ ଆମେ ଜୁନାଗଡ଼ ଥାନା ସମ୍ମୁଖରେ ଧାରଣା ଦେବୁ।
ଆମେ ଗୋଟେ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ହାଇସ୍କୁଲ ଖେଳ ପଡ଼ିଆ ଲେଖିକିରି ଗୋଟେ ଦେଇଥିଲୁ। ସମସ୍ତେ ଖୁସି ହେଲେ, ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ଅଧିକାର ଅଛି। କିନ୍ତୁ ଆମେ ବିଗତ କିଛି ଦିନରେ ମିଡ଼ିଆ କ୍ଲବ୍ ତରଫରୁ ଯେନ୍ ମାଫିଆ ମାନେ ଅଛନ୍, ଚାହେ ସେଟା ଦୁର୍ନୀତିଗ୍ରସ୍ତ ମାଫିଆ ହଉ, ବାଲି ମାଫିଆ, ଧାନ ମାଫିଆ, ଚାଉଳ ମାଫିଆ, ଛତୁଆ ମାଫିଆଙ୍କ ବିରୁଦ୍ଧରେ ଆମେ ସଂଘର୍ଷ କରିଛୁ, ନ୍ୟୁଜ୍ କରି ଚାଲିଛୁ। ମୁଁ ଭାବୁଛି ସେ ସବୁକୁ ନେଇକରି ବ୍ୟାନର ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍। ବ୍ୟାନର ଫାଡ଼ିକିନା ଆମକୁ ଗୋଟେ ଚ୍ୟାଲେଞ୍ଜ କରିଛନ୍ ମିଡ଼ିଆ କ୍ଲବକୁ, ଯେ ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍। ବିଗତ କିଛି ଦିନ ତଲେ ବି ଆମର ମିଡ଼ିଆ ଭାଇକୁ ଜଣେ ଫୋନ୍ କରିକିନା ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲା। ତାକୁ ବି ଆମେ ଥାନାରେ ଲିଖିତ ଆକାରରେ ଦେଇଥିଲୁ। ଆଗାମୀ ଦିନରେ ବି ଆମ ମିଡ଼ିଆ ଭାଇମାନଙ୍କର ଗୋଟେ ଜୀବନ ପ୍ରତି ଗୋଟେ ବିପଦ ଥିଲା ବୋଲି ଆମକୁ ଲାଗୁଛେ। ଆଜି ଥାନାରେ ଆମେ ଲିଖିତ ଆକାରରେ ଦେଇଛୁ ଆଉ ଥାନା ବାବୁକୁ କହିଛୁ ଯେ ଆମ ମିଡ଼ିଆ ଭାଇମାନଙ୍କ ସୁରକ୍ଷା ଦରକାର। ଆଉ ଯିଏ ବି ଏ କାମ କରିଛି, ଆମ ବ୍ୟାନର ମାଧ୍ୟମରେ ଆମକୁ ଯିଏ ଚ୍ୟାଲେଞ୍ଜ କରିଛି, ବ୍ୟାନରକୁ ଫାଡ଼ିଛି, ତାକୁ ଉଚିତ ଶାସ୍ତି ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯଦି ତା ଉପରେ ପୁଲିସ ପ୍ରଶାସନ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ମିଡ଼ିଆ କ୍ଲବ୍ ଚୁପ୍ ବସିବ ନାହିଁ, ନିଶ୍ଚିତ ଭାବରେ ଥାନା ଘେରାଉ କରିବ ଆଉ ରାଜରାସ୍ତାରେ ଓହ୍ଲାଇବ।
ଧର୍ମଗଡ଼ ଉପଖଣ୍ଡରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.